କାର୍ଯ୍ୟାଳୟ ଚାରିପଟେ ଭର୍ତ୍ତି ବେନାମୀ ଦୋକାନ। ଦୋକାନ ନୁହେଁ, ଦଲାଲଙ୍କ ଆଡ୍ଡା। ଅଫିସ ଚାରିପଟେ ମେଲାଇଛନ୍ତି କାୟା। ଦଲାଲ ମୁକ୍ତ କରିବାକୁ 5ଟି ସଚିବ ଦେଇଥିଲେ ନିର୍ଦ୍ଦେଶ। ପରେ ଜବରଦଖଲ ଉଚ୍ଛେଦ ହୋଇଥିଲା। କିନ୍ତୁ ଏବେ ଯଥା ପୂର୍ବଂ ତଥା ପରଂ। ଆଜି ବି ଆରଟିଓ ଚାରିପଟେ ରହିଛି ଦଲାଲଙ୍କ କବ୍ଜା। ମନମାନି କରି ଚଳାଇଛନ୍ତି ଲୁଟ୍ର ଫର୍ମୁଲା। ଭୁବନେଶ୍ୱରର ଆଞ୍ଚଳିକ ପରିବହନ ବିଭାଗ। ହଜାର ହଜାର ସଂଖ୍ୟାରେ ଲୋକ ପ୍ରତ୍ୟେକ ଦିନ ଏହି କାର୍ଯ୍ୟାଳୟକୁ ନିଜ ନିଜର କାମ କରିବାକୁ ଆସିଥାନ୍ତି। କିନ୍ତୁ ଅଫିସ ଆଗରୁ ପଡ଼ିଯାଆନ୍ତି ଦଲାଲଙ୍କ ହାବୁଡ଼ରେ। ମନ ଇଚ୍ଛା ଟଙ୍କା ଲୁଟନ୍ତି ଓ ମନମାନି ଚଳାନ୍ତି ଏହି ଦଲାଲମାନେ। କିଛି ଆଲୋଚନା କରିବା ଆଗରୁ ଟିକେ ନଜର ପକାନ୍ତୁ ଆରଟିଓ ଅଫିସର ଚାରିପାଖରେ ଥିବା ଏହିସବୁ ବେନାମୀ ଦୋକାନ ଉପରକୁ। କିଏ ଏକ ଲାପଟପ୍ ତ ଆଉ କିଏ ଏକ କମ୍ପ୍ୟୁଟର ସହ ପ୍ରିଣ୍ଟରଟେ ରଖି ନିଜର ପସରାକୁ ମେଲାଇ ଦେଇଛି। ଥରେ ଚିନ୍ତା କରନ୍ତୁ, ଏମାନେ ଏଠି କ'ଣ କାମ କରୁଥିବେ କିମ୍ବା ଏହିସବୁ ଦୋକାନର ଏଠି ଆବଶ୍ୟକତା କ'ଣ? ଏବେ ଏହାର ବାସ୍ତବତା ଜାଣନ୍ତୁ। ଏହିଭଳି ବେନାମୀ ଦୋକାନରେ ବସିଥିବା ବ୍ୟକ୍ତିମାନେ କାଳେ ଜଣେ ଜଣେ ଦଲାଲ। ଏମାନଙ୍କ କାମ ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଓନରସିପ୍ ଟ୍ରାନ୍ସଫର, ଏମିତି ଅନେକ କାମ ଯାହା ପରିବହନ ବିଭାଗ ସହିତ ଜଡ଼ିତ, ସେହି ସବୁ କାମକୁ କରାଇଦେବା ଆଳରେ ଟଙ୍କା ରୋଜଗାର କରିବା। ଶୁଣିବାକୁ ମିଳୁଛି, ଏହି ଦଲାଲମାନେ ଏବେ କାଳେ ଜଣେ ଜଣେ ଲକ୍ଷପତି। ଦଲାଲଗିରି କରି ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ଜନସାଧାରଣଙ୍କୁ ଠକି ବିଳାସପୂର୍ଣ୍ଣ ଜୀବନଯାପନ ମଧ୍ୟ କରୁଛନ୍ତି। ରାଜ୍ୟ ସମେତ ରାଜଧାନୀର ସମସ୍ତ ଆରଟିଓକୁ ଦଲାଲ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ 5ଟି ସଚିବ। ପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଏମ୍ସି ପକ୍ଷରୁ ଚଢ଼ାଉ ହେବା ସହ ଅନେକ ଦୋକାନକୁ ଭଙ୍ଗା ମଧ୍ୟ ଯାଇଥିଲା। କିନ୍ତୁ ଆଜି ମଧ୍ୟ ଆରଟିଓ ଚାରିପାଖରେ ସମାନ ସ୍ଥିତି। କିଏ ପାଲ ଖଣ୍ଡେ ଟାଣି ତ ଆଉ କିଏ ଛତା ଖଣ୍ଡେ ଖୋଲିଦେଇ ମେଲାଇ ଦେଇଛି ନିଜର ପସରା। ଠିକ୍ ପୂର୍ବ ଭଳି ନିଜର ପସରା ମେଲି ବସିଛନ୍ତି ଶତାଧିକ ଦଲାଲ। ପ୍ରକୃତରେ କେଉଁଠି ତ୍ରୁଟି ରହିଛି, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲେ ବି ଫଳ କିନ୍ତୁ ଶୂନ? ନା ପରିବହନ କାର୍ଯ୍ୟାଳୟର ଅଧିକାରୀମାନେ ହିଁ ଦଲାଲଙ୍କ ସହ ହାତ ମିଶାଇ ଦେଉଛନ୍ତି ପ୍ରୋତ୍ସାହନ, ନା ଭୟରେ ହାତ ମାରିପାରୁନି ବିଭାଗ? ଦେଖିବାକୁ ବାକି ରହିଲା, କେବେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଆରଟିଓକୁ ଦଲାଲ ମୁକ୍ତ କରିବାରେ ସଫଳ ହେଉଛନ୍ତି ବିଭାଗ। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।